ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଚାଲନ୍ତୁ ଜାଣି ରଖିବା। ନମ୍ବର 1, ସେପ୍ଟେମ୍ବରରୁ ବିଧାନସଭା ଅଧିବେଶନ। ବିଧାୟକଙ୍କ ମଧ୍ୟରେ ରହିବ 12 ମିଟର ଦୂରତା, ସାମ୍ବାଦିକକୁ ମଧ୍ୟ ମିଳିବ ନାହିଁ ଅନୁମତି। ତେବେ ଫ୍ରେଣ୍ଡସ୍, ସେପ୍ଟେମ୍ବରରେ ବିଧାନସଭା ଅଧିବେଶନ ଷ୍ଟାର୍ଟ ହେବ। ଏନେଇ ଲୋକସଭା ଏବଂ ରାଜ୍ୟସଭାର ସଚିବ ସହ ଆଲୋଚନା କରି ବିଚାର କରିଛନ୍ତି ବାଚସ୍ପତି। ବିଧାୟକମାନେ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ଆସିବେ, ହେଲେ ପ୍ରତ୍ୟେକ ବିଧାୟକଙ୍କ ମଧ୍ୟରେ ଦୂରତା ରହିବ 12 ମିଟର। ଏହି ଦୂରତା ରକ୍ଷା କରି ବିଧାୟକମାନେ ବିଧାନସଭାରେ ବସିବେ। ବିଧାୟକମାନେ ବସିବା ପାଇଁ ଦର୍ଶକ ଏବଂ ସାମ୍ବାଦିକ ଗ୍ୟାଲେରୀର ବ୍ୟବହାର କରାଯିବ। ବୈଠକ ସମୟରେ ସାଧାରଣ ଲୋକ ଭିତରେ ପ୍ରବେଶ କରିବା ବାରଣ କରାଯାଇଛି। ଏମିତିକି ଫ୍ରେଣ୍ଡସ୍, ବୈଠକ ସମୟରେ ସାମ୍ବାଦିକମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ନିଷେଧ କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏହିପରି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 2, ଏବେ ସମସ୍ତେ କରିପାରିବେ ଟେଷ୍ଟ, ଶସ୍ତା ହେଲା କରୋନା କିଟ୍। ଏବେ ଫ୍ରେଣ୍ଡସ୍, ସାରା ବିଶ୍ୱ ସମେତ ଦେଶର କରୋନା ସଂକ୍ରମଣକୁ ହୋ ହୋ ହୋଇ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଦେଶରେ ହଜାର ହଜାର ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଯେତେ ଅଧିକ ପରୀକ୍ଷା କରାଯାଉଛି, ସେତେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛି। ଆଉ କିଛି ସ୍ଥାନରେ ପରୀକ୍ଷା ହୋଇପାରୁନଥିବାରୁ ଲୋକମାନେ ଆକ୍ରାନ୍ତ ହେଉଥିବା ଜଣାଇପାରୁନାହାନ୍ତି। ଫଳରେ ଅଜାଣତରେ ସଂକ୍ରମଣ ବଢ଼ିଯାଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବିପଦ ପଡୁଛି। ଏହିପରି ପରିସ୍ଥିତିରେ ଦିଲ୍ଲୀ ଆଇଆଇଟିର ଜଣେ ଛାତ୍ର ପ୍ରସ୍ତୁତ କରିଛନ୍ତି ସବୁଠାରୁ ଶସ୍ତା କରୋନା କିଟ୍, ଯାହାଦ୍ୱାରା ସମସ୍ତେ ଅଳ୍ପ ଖର୍ଚ୍ଚରେ ନିଜର କରୋନା ଟେଷ୍ଟ କରିପାରିବେ। ଦିଲ୍ଲୀ ଆଇଆଇଟିର ଏହି ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ କରୋନା କିଟ୍ ବିଶ୍ୱର ସବୁଠାରୁ ଶସ୍ତା କରୋନା କିଟ୍ ବୋଲି କୁହାଯାଇଛି। ଏହି ଟେଷ୍ଟ କିଟ୍ର ଦାମ ମାତ୍ର 3000 ଟଙ୍କା ଥିବାବେଳେ ଏଥିରେ ମାତ୍ର 650 ଟଙ୍କା ଖର୍ଚ୍ଚରେ କରୋନା ପରୀକ୍ଷା କରାଯାଇପାରିବ ବୋଲି ସେ କହିଛନ୍ତି। ନମ୍ବର 3, ଗଞ୍ଜାମରେ 58% ସୁସ୍ଥ, ଅଧିକାଂଶ ଗ୍ରାମାଞ୍ଚଳ ଏବେ ଗ୍ରୀନ୍ ଜୋନ୍ରେ। ଫ୍ରେଣ୍ଡସ୍, ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନଜର ରଖି ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି। ଡକ୍ଟରୀ ଦଳ ସହିତ ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀ ମଧ୍ୟ ଜିଲ୍ଲାରେ ମୁତୟନ ହୋଇଛନ୍ତି। ତେବେ ସଂକ୍ରମଣ ରୋକିବାକୁ ପ୍ରଶାସନ ଆସନ୍ତା 10ରୁ 15 ଦିନ ପାଇଁ କଡ଼ା ପଦକ୍ଷେପ ନେବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ସେ କହିଛନ୍ତି ଯେ ସଟ୍ଡାଉନ ସଂକ୍ରମଣ ରୋକିବାକୁ ପୂର୍ଣ୍ଣ ସମାଧାନ ହୋଇନଥିଲେ ମଧ୍ୟ ଜିଲ୍ଲାରେ ଭିନ୍ନ ଭିନ୍ନ ରୋଗୀ ଥିବାରୁ ଗାଇଡଲାଇନ ଅନୁସାରେ ପ୍ରଶାସନ ଏହିପରି ନିଷ୍ପତ୍ତି ନେଇଥାଏ। ଗଞ୍ଜାମରେ ଏବଂ ସୁସ୍ଥଙ୍କ ସଂଖ୍ୟା 58% ଥିବା ଏକ ସକାରାତ୍ମକ ଦିଗ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 4, ସୋସିଆଲ ମିଡିଆରେ ଭାଇରାଲ ହେଉଛି ସମାଜବାଦୀ ଆଦିତ୍ୟ ଦାସଙ୍କ ବନ୍ଧୁ ଏବଂ ପତ୍ନୀଙ୍କ ଗୋଟିଏ ଅଡିଓ କ୍ଲିପ୍। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ କାଲି 4 ଜଣଙ୍କୁ ଜେରା ହୋଇଥିଲା। ଖୁବ୍ ଶୀଘ୍ର ଦୁଇ ସାଙ୍ଗ ଦୀପକ ଏବଂ ସୋନୁଙ୍କୁ ମଧ୍ୟ ଜେରା କରାଯିବ। ଏହା ପୂର୍ବରୁ 3 ଜଣ ବନ୍ଧୁଙ୍କୁ ଜେରା କରିଥିଲା ଜିଆରପି ପୋଲିସ। 3 ଜଣଙ୍କ ମଧ୍ୟରେ ଜଣେ ଯୁବତୀ ଏବଂ 2 ଜଣ ଯୁବକ ଥିଲେ। ତେବେ ଘଟଣାକୁ ନେଇ ସବୁ ଦିଗକୁ ତଦନ୍ତ କରୁଥିବା ଜିଆରପି ପୋଲିସ ଏବେ ଆଦିତ୍ୟଙ୍କ ପତ୍ନୀକୁ ଜେରା ପାଇଁ ଡକାଯାଇଛି। ଶୁକ୍ରବାର ଦିନ ବିଦ୍ୟାଶ୍ରୀଙ୍କୁ ଜିଆରପି ଜେରା କରିବ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସିସିଟିଭି ଫୁଟେଜ ଅନୁସାରେ ଆଦିତ୍ୟ ଏକା ଏକା ହିଁ ଯାଇଥିବା ସୂଚନା ରହିଛି। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରେ ଆଦିତ୍ୟ ଦାସଙ୍କ ମୃତଦେହ ମିଳିଥିଲା। କେହି ଫ୍ରେଣ୍ଡସ୍ ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଥିବା କହୁଥିବା ବେଳେ କିଏ ହତ୍ୟା କରି ଟ୍ରେନ୍ ଲାଇନରେ ଫିଙ୍ଗି ଦେଇଛନ୍ତି କଥା କହୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଘଟଣାରେ ଜିଆରପି ପୋଲିସ ପକ୍ଷରୁ କୁହାଯାଇନି, ସେ ପର୍ଯ୍ୟନ୍ତ ମୃତ୍ୟୁ ହତ୍ୟା କିମ୍ବା ଆତ୍ମହତ୍ୟା ବୋଲି ସ୍ପଷ୍ଟ କରାଯାଇପାରିବ ନାହିଁ। ନମ୍ବର 5, ଆଇଆଇଏସ୍ସିର ଦାବି, ସ୍ଥିତି ନ ସୁଧାରିଲେ ସେପ୍ଟେମ୍ବର 1 ସୁଦ୍ଧା ଦେଶରେ 35 ଲକ୍ଷ ହୋଇପାରେ କରୋନା ମାମଲା। ତେବେ ଫ୍ରେଣ୍ଡସ୍, କିଛି ଦିନ ହେଲା ଦେଶରେ ପ୍ରତିଦିନ ଲଗାତାର ପାଖାପାଖି 25,000 ନୂଆ କରୋନା ମାମଲା ସାମ୍ନାକୁ ଆସୁଛି। ଏହି ଘାତକ ସଂକ୍ରମଣରେ ଦେଶରେ ଏବେ ସୁଦ୍ଧା 9,70,169 ଜଣ ପୀଡ଼ିତ ହୋଇଛନ୍ତି। ତେବେ ଆଇଆଇଏସ୍ସି ଅନୁସାରେ ଟ୍ରେଣ୍ଡ ହିସାବରେ ଦେଶରେ ସେପ୍ଟେମ୍ବର 1 ସୁଦ୍ଧା କରୋନା ସଂକ୍ରମଣ ସଂଖ୍ୟା 35 ଲକ୍ଷ ହୋଇଯିବ। ଅର୍ଥାତ୍ ଆଗାମୀ ଦେଢ଼ ମାସରେ ପାଖାପାଖି 26 ଲକ୍ଷ ନୂଆ ମାମଲା ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଆଇଆଇଏସ୍ସି ଅନୁଯାୟୀ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଭାରତରେ କରୋନା ଆକ୍ଟିଭ କେସ୍ 10 ଲକ୍ଷ ହୋଇଯିବ। ଆଗାମୀ ଦିନରେ ଯଦି ପରିସ୍ଥିତି ସୁଧୁରିଯାଏ, ତାହେଲେ ମଧ୍ୟ ଦେଶରେ ସେପ୍ଟେମ୍ବର 1 ସୁଦ୍ଧା କରୋନା ରୋଗୀଙ୍କ ସଂଖ୍ୟା 20 ଲକ୍ଷ ହେବାର ଅନୁମାନ କରାଯାଇଛି। ଦେଶରେ ଏବେ ସୁଦ୍ଧା କରୋନା ଯୋଗୁଁ 24,309 ଜଣ ପ୍ରାଣ ହରାଇ ସାରିଛନ୍ତି। ଶେଷରେ ଫ୍ରେଣ୍ଡସ୍, ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଫ୍ରେଣ୍ଡସ୍, ଓଡ଼ିଶାରେ ପ୍ଲାଜମା ଚିକିତ୍ସା ଆରମ୍ଭ ହୋଇଯିବା ପରେ ପ୍ରଥମ କରି ଜଣେ 48 ବର୍ଷୀୟ କରୋନା ରୋଗୀକୁ ପ୍ଲାଜମା ଦିଆଯାଇଛି। ତାଙ୍କ ଉପରେ ଏବେ 24 ଘଣ୍ଟା ନଜର ରଖାଯାଇଛି। ଡକ୍ଟର କହିଛନ୍ତି ଯେ ସେ ସୁସ୍ଥ ଅଛନ୍ତି ଏବଂ ଏକ ସପ୍ତାହ ଭିତରେ ତାଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବ। କଟକ ଏସ୍ସିବି ମେଡିକାଲରେ ପ୍ଲାଜମା ବ୍ୟାଙ୍କ ସ୍ଥାପନ ହେବା ପରେ ସୁସ୍ଥ ହେଉଥିବା 4 ଜଣ କରୋନା ରୋଗୀ ସେମାନଙ୍କ ବ୍ଲଡ ପ୍ଲାଜମା ଦାନ କରିଥିଲେ। ଏହାପରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଥିବା ଜଣେ 48 କରୋନା ଆକ୍ରାନ୍ତଙ୍କ ଦେହରେ ଏହି ପ୍ଲାଜମା ପ୍ରୟୋଗ କରାଯାଇଥିଲା।
ଡକ୍ଟର କହିଛନ୍ତି, ଯଦି ସବୁକିଛି ଠିକ୍ଠାକ୍ ଚାଲେ ତେବେ ପ୍ରାୟ ସପ୍ତାହ ମଧ୍ୟରେ କରୋନା ବିରୋଧରେ ଲଢ଼େଇ ପାଇଁ ଆବଶ୍ୟକୀୟ ଆଣ୍ଟିବଡି ଶରୀରରେ ସୃଷ୍ଟି ହେବ ଏବଂ ରୋଗମୁକ୍ତି ହେବେ ଆକ୍ରାନ୍ତ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ପୁରା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଫ୍ରେଣ୍ଡସ୍ ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ଡେଲି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।